ସାଙ୍ଗ ହେଲା ସାଙ୍ଗର ଭଗାରୀ। ଜଟଣୀ ବାଛରାରେ ଘଟିଛି ଏଭଳି ଘଟଣା। ଝିଅ ପାଇଁ ପିଲାଦିନର ସାଙ୍ଗକୁ ହତ୍ୟା। କହିଥିଲା ଦିନକ ଭିତରେ ମାରିବ ବୋଲି, ଆଜି ଶେଷରେ ସେଇଆ କରିଦେଲା। ଏ କେଉଁ ପ୍ରକାର ମାନସିକତା କି ଝିଅ ପାଇଁ ନିଜ ପିଲାଦିନ ସାଙ୍ଗର ଜୀବନ ନେବାକୁ ବି ପଛେଇଲାନି ନିଷ୍ଠୁର ସାଙ୍ଗ। ହତ୍ୟା କରିବା ପୂର୍ବରୁ ଥରଟେ ବି ଭାବିଲା ନାହିଁ କି ସୈତାନ ସାଜି ନିଜ ସାଙ୍ଗର ଜୀବନ ନେଇଗଲା। ଏଭଳି ଏକ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି ଖୋର୍ଦ୍ଧା ଜିଲ୍ଲା ଜଟଣୀ ବ୍ଲକ ଅନ୍ତର୍ଗତ ବାଛରା ଗାଁରେ। ମୃତକ ହେଉଛନ୍ତି ସ୍ମୃତିରଞ୍ଜନ ନାୟକ। ଟିକେ ଭଲ କରି ଦେଖନ୍ତୁ ଏ ଇନଷ୍ଟା ଆଇଡିକୁ। ଏଥିରେ ସ୍ପଷ୍ଟ ଭାବରେ ଲେଖାଯାଇଛି ଯେ ମାତ୍ର କେଇଟା ଦିନ ଅପେକ୍ଷା କର, ମୁଁ ତୋ କଥା ବୁଝିବି। ଶେଷରେ ନିଷ୍ଠୁରତା ଏତେ ବଢ଼ିଗଲା ଯେ ତିନି ଜଣ ଯାକ ମିଶି ସ୍ମୃତିରଞ୍ଜନକୁ ଜୀବନରୁ ମାରିଦେଲେ। ନ୍ୟାୟ ଦାବିରେ ପରିବାର ଲୋକ ଥାନା ଘେରାଉ କରିଥିବା ବେଳେ ଘଟଣାସ୍ଥଳରେ ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରି ତିନି ଜଣଙ୍କୁ ଗିରଫ କରିଛି। ଖୋର୍ଦ୍ଧାରୁ ସ୍ୱାଧୀନଙ୍କ ରିପୋର୍ଟ, ଫୋକସ ପ୍ଲସ।